ଏହି ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ହେଲେ ଏଥର ଗୋଟିଏ କିସ୍ତି ନୁହେଁ, ଏକାବେଳେ ଦୁଇଟି କିସ୍ତିର ଟଙ୍କା, ଅର୍ଥାତ୍ ଆପଣଙ୍କୁ ମିଳିବାକୁ ଯାଉଛି 10,000 ଟଙ୍କା। କେଉଁ ତାରିଖରେ ମିଳିବ, କେଉଁମାନେ ପାଇବେ, ଯାହା ଆମେ ଭିଡିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ସୁଭଦ୍ରା ଯୋଜନାକୁ ନେଇ ଆସୁଛି ଆଉ ଏକ ନୂଆ ସୂଚନା। ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆପଣ ବି ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ ଆଉ ଆପଣ ବି ଟଙ୍କା ପାଉଛନ୍ତି, ଏମିତିକି ଏବେ ସୁଭଦ୍ରା ଯୋଜନାରେ ଆରମ୍ଭ ହୋଇଥିବା ନୂଆରେ ମଧ୍ୟ ସାମିଲ ହୋଇଛନ୍ତି, ତେବେ ଜାଣି ରଖନ୍ତୁ, ଆପଣଙ୍କ ପାଇଁ ଆସୁଛି ବଡ଼ ଖବର। କାହିଁକି ନା ଏବେ ଆପଣଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଏକାବେଳେ 10,000 ଟଙ୍କା। ଆପଣ ଜାଣିଥିବେ, ଏହି ସୁଭଦ୍ରା ସ୍କିମରେ ବର୍ଷକୁ 5-5 ହଜାର କରି ଦୁଇଟି କିସ୍ତିରେ 10,000 ଟଙ୍କା ଦେଇଥାନ୍ତି ସରକାର। ଆଉ ହେଲେ ଏପର୍ଯ୍ୟନ୍ତ ତିନୋଟି କିସ୍ତି ଅର୍ଥାତ୍ ଥାର୍ଡ ଇନଷ୍ଟଲମେଣ୍ଟ ମିଳିସାରିଛି 15,000 ଟଙ୍କା। ଏବେ ବାକି ରହିଛି ଆସିବାକୁ ନେଇ ଆଉ 5,000, ଅର୍ଥାତ୍ ଫୋର୍ଥ ଇନଷ୍ଟଲମେଣ୍ଟ। ହେଲେ ଏହା ପୂର୍ବରୁ ସରକାର ଦେଉଛନ୍ତି ଆଉ ଏକ ନୂଆ ସୂଚନା। ଏବେ ଏମାନଙ୍କୁ ମିଳିବାକୁ ଯାଉଛି ଏକାବେଳେ ଦୁଇଟି କିସ୍ତିର ଟଙ୍କା। କେଉଁ ହିତାଧିକାରୀ ପାଇବେ? ତେବେ ଜାଣି ରଖନ୍ତୁ, ଏବେ ରିସେଣ୍ଟଲି ସରକାର ଆରମ୍ଭ କରିଥିଲେ ନୂତନ ଆବେଦନ। ତେବେ ଏଥିରେ ଯେଉଁ ହିତାଧିକାରୀଙ୍କୁ ବୟସ 21 ବର୍ଷ ଛୁଇଁଛି, ସେମାନେ ଏଥିରେ ଆବେଦନ କରିଥିଲେ। ତେବେ ଯେଉଁମାନେ ଏବେ ନୂଆ ଆବେଦନ କରିଛନ୍ତି, ସେମାନଙ୍କୁ ସରକାର ଦେବାକୁ ଯାଉଛନ୍ତି ଏକାବେଳେ 10,000 ଟଙ୍କା ନୂଆ ବର୍ଷ ଉପଲକ୍ଷେ। ଯାହାକି ମିଳୁଥିବା ସୂଚନା ମୁତାବକ ଜାନୁଆରୀ 1 ମଧ୍ୟ ମିଳିପାରେ ଆପଣମାନଙ୍କୁ ଦୁଇଟି କିସ୍ତି 10,000 ଟଙ୍କା। ଯେଉଁ ହିତାଧିକାରୀ ପୂର୍ବରୁ ଏଥିରେ ସାମିଲ ହୋଇଛନ୍ତି, ଅର୍ଥାତ୍ ଯେଉଁ ହିତାଧିକାରୀ ଏପର୍ଯ୍ୟନ୍ତ ଥାର୍ଡ ଇନଷ୍ଟଲମେଣ୍ଟ ପାଇସାରିଛନ୍ତି, ସେମାନଙ୍କୁ କଣ ମିଳିବ କି ଫୋର୍ଥ ଇନଷ୍ଟଲମେଣ୍ଟ? ନାଇଁ ମଧ୍ୟ। ଏହା ଜାଣି ରଖନ୍ତୁ, ସେମାନଙ୍କୁ ମାର୍ଚ୍ଚ 8 ତାରିଖ ଅର୍ଥାତ୍ ମହିଳା ଦିବସ ଅବସରରେ ସରକାର ଟଙ୍କା ଦେଇଥାନ୍ତି। ଆଉ ଗୋଟେ କିସ୍ତିର ଟଙ୍କା ରକ୍ଷାବନ୍ଧନ ଉପଲକ୍ଷେ ମଧ୍ୟ ସରକାର ଦେଇଥାନ୍ତି। ହେଲେ ଏବେ ରିସେଣ୍ଟଲି ଯେଉଁ ହିତାଧିକାରୀ ନୂତନ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ଦେବାକୁ ଯାଉଛନ୍ତି ସରକାର ଏକାବେଳେ ଦୁଇଟି କିସ୍ତିର 10,000 ଟଙ୍କା। ହେଲେ ଏବେ ବି ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନାରେ ମଧ୍ୟ ଯୋଡ଼ି ହୋଇଥିବା ବେଳେ ଟଙ୍କା ମଧ୍ୟ ପାଉନାହାନ୍ତି। ତେବେ ସେମାନଙ୍କୁ ଖୁବ୍ ଶୀଘ୍ର ତର୍ଜମା କରି ସରକାର ମଧ୍ୟ ଲିଷ୍ଟ ଜାରି କରି ସେମାନଙ୍କ ଖାତାକୁ ଟଙ୍କା ଆସିବାକୁ ଯାଉଛି। ତେବେ ଆପଣ ଚାହିଁଲେ ଏହାର ଲିଷ୍ଟ ଦେଖିପାରିବେ। ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଦେଇଛୁ।